କଳାହାଣ୍ଡି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ପ୍ରାଥମିକ ଶିକ୍ଷକ ଭବନର 15ତମ ପ୍ରତିଷ୍ଠା ଦିବସ ପାଳିତ କରାଯାଇଥିଲା। ଭାରତର ମିସାଇଲ ମ୍ୟାନ୍ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ଆଜିର ଦିନରେ ଏହି ଭବନଟିକୁ ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର କୁଳପତି ସଞ୍ଜୟ କୁମାର ଶତପଥୀ ଯୋଗଦେଇ ପ୍ରାଥମିକ ଶିକ୍ଷକ ଶିକ୍ଷାର ମେରୁଦଣ୍ଡ ବୋଲି ଉଦ୍ବୋଧନ ଦେଇଥିଲେ। ସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ, ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଶାନ୍ତନୁ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ସୁରେନ୍ଦ୍ର ମୋହନ ଯୋଶୀ ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ଧୀରେନ୍ଦ୍ର କୁମାର ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ଯୁବ ଅଭିନେତା ତଥା ଶିକ୍ଷକ ଅଜିତ କୁମାର ନାୟକ ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପ୍ରାପ୍ତ ଗାଳ୍ପିକ ଦିଲେଶ୍ୱର ରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଜାନୁଆରୀ 16 ତାରିଖ କଳାହାଣ୍ଡି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଶିକ୍ଷକ ଭବନର 15ତମ ପ୍ରତିଷ୍ଠା ଦିବସ। ଆଜି ଏହି ଦିନରେ 2010 ମସିହା ଠିକ୍ ଏହି ଦିନରେ ମହାମହିମ ଭାରତରତ୍ନ ମିସାଇଲ ମ୍ୟାନ୍ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ କରକମଳରେ ଏ ଶିକ୍ଷକ ଭବନ ଉଦ୍ଘାଟିତ ହେଇଥିଲା। ତ ତାଙ୍କର ସେ ସ୍ମୃତିରେ, ସେ ଦିନ, ସେ ସମୟ, ସେ ସ୍ମୃତିରେ ସବୁ ବର୍ଷ ଆମେ ପାଳନ କରୁ ପ୍ରତିଷ୍ଠା ଦିବସ। ଆଉ ସେମାନଙ୍କ ଠାରେ ଆମେ କୃତଜ୍ଞତା ରଖୁ, ଧନ୍ୟବାଦ ରଖୁ, ଯେଉଁମାନଙ୍କର ଅବଦାନରେ, ଯେଉଁମାନଙ୍କର ଚେଷ୍ଟାରେ ଏ ଶିକ୍ଷକ ଭବନ ତିଆରି ହେଇଥିଲା ଆଉ ଯେଉଁମାନଙ୍କର ଚେଷ୍ଟାରେ ଆମର ପୁଷ୍ପେନ୍ଦ୍ର ସିଂହ ମହୋଦୟ, ପ୍ରଦୀପ୍ତ ନାୟକ ମହୋଦୟ, ବଳଭଦ୍ର ମାଝୀ ମହୋଦୟ, ସ୍ୱର୍ଗତ ବିକ୍ରମ କେଶରୀ ଦେବ ମହୋଦୟ, ସେମାନଙ୍କର ଚେଷ୍ଟାରେ, ଅବଦାନ ଏ ଶିକ୍ଷକ ଭବନ ତିଆରି ହେଇଥିଲା। ଆଉ ଆମର ମିସାଇଲ ମ୍ୟାନ୍ ଏଠି ପଦାର୍ପଣ କରିଥିଲେ। ତ ସେ ଦିନରେ ସମସ୍ତଙ୍କ ସ୍ମୃତିଚାରଣ କରି ଏବଂ ସେ ମହାମହିମ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ମାର୍ଗଦର୍ଶନରେ, ତାଙ୍କର ପ୍ରେରଣାରେ ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ ରଖୁ ଯେ ଆମର ଏ ପ୍ରାଥମିକ ଶିକ୍ଷା, ପ୍ରାଥମିକ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀଙ୍କୁ କିଭଳି ଭାବରେ ତାଙ୍କର ମାର୍ଗଦର୍ଶନରେ ଗୋଟିଏ ସ୍ୱପ୍ନ, ଗୋଟିଏ ଲକ୍ଷ୍ୟ ସୃଷ୍ଟି କରି ଆମ କଳାହାଣ୍ଡିର ନାଁ ଉପରକୁ ଉଠେଇବୁ, ଏହି ଉଦ୍ଦେଶ୍ୟ ରଖି ସବୁ ବର୍ଷ ଆମେ 15 16 ତାରିଖ ଜାନୁଆରୀ 16ରେ ପ୍ରତିଷ୍ଠା ଦିବସ ପାଳନ କରୁ।